ନମସ୍କାର, ଆପଣ ସମସ୍ତଙ୍କୁ ରିନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ ଅଳ୍ପ ସମୟରେ ତିଆରି ଯାଉଥିବା super tasty hot and sour soup ତିଆରି କରିବା, ଯେଉଁଟାକି ରାଗ, ଖଟା, ମିଠା ପୁରା ଫ୍ଲେଭରଫୁଲ୍ ହେଇଥାଏ। ତା ସହିତ ବହୁତ ସାରା ଫ୍ରେଶ୍ ଭେଜିଟେବଲ୍ସ ରହିବା ସହିତ ଗରମା ଗରମ ପିଇବା ପାଇଁ ବିଶେଷ କରି ଶୀତ ଦିନରେ ବହୁତ ଭଲ ଲାଗିଥାଏ। ତ ଆଶା କରୁଛି ଆଜିର ସୁପ୍ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ସବୁ ପରିବା ଗୁଡ଼ିକୁ ପୁରା ଛୋଟ ଛୋଟ କରି ସମାନ ସାଇଜ୍ର କାଟି ନେଇଛି। ତାହାଦ୍ୱାରା ଟିକେ ଜଲ୍ଦି ସିଝିଥାଏ, ଦେଖିବାକୁ ସୁନ୍ଦର ଲାଗେ ଆଉ ଖାଇବା ପାଇଁ ମଧ୍ୟ ପାଟିକୁ ଭଲ ଲାଗିଥାଏ। ତ ପରିବା ଭିତରେ ନେଇଛି 3ଟି କିମ୍ବା 1/4 କପ୍ ବିନ୍ସ, ହାଫ୍ କପ୍ କିମ୍ବା ଗୋଟେ ଗାଜର, 1 କପ୍ ବନ୍ଧାକୋବି, 3ଟି ବଟନ୍ ମସରୁମ୍, 2ଟି କଟା କଞ୍ଚା ଲଙ୍କା, ପୁରା ଗୋଟେ ବଡ଼ ରସୁଣ କିମ୍ବା 10ରୁ 12ଟି ରସୁଣର କୋଲା। ଏଥିରେ ବେଶୀ ରସୁଣ ଆଉ ଅଦା ଦେଲେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଫ୍ଲେଭର୍ ବି ଆସିଥାଏ ସୁପ୍ରେ। 2 ଇଞ୍ଚ ଅଦାକୁ ଏଠି ମୁଁ ଛେଚି ନେଇଛି। ଛେଚି ନେବା ଦ୍ୱାରା ଜଲ୍ଦି ଭାଜି ହେଇଥାଏ ଆଉ ବଢ଼ିଆ ଫ୍ଲେଭର୍ ବି ଆସିଥାଏ। ତା ସହିତ ଗୋଟେ ଦେଖିପାରୁଛନ୍ତି ଏଠି, ଗୋଟେ ତ ନୁହଁ, ଫାଳେ ପିଆଜ, ଯେଉଁ ନର୍ମାଲ୍ ପିଆଜ ଖାଆନ୍ତି, ଫାଳେ ପିଆଜକୁ ଏଠି ନେଇଛି, ଯେଉଁଟାକି ଗୋଟେ ଚାମଚ ହେବ। ଯଦି ଆପଣଙ୍କୁ ସ୍ପ୍ରିଙ୍ଗ ଅନିଅନ୍ କିମ୍ବା ପିଆଜ ପତ୍ର ମିଳିଯାଉଛି, ତେବେ ତା'ର ହ୍ୱାଇଟ୍ ପାର୍ଟ ଯେଉଁ ପିଆଜ ଥାଏ ତାକୁ କାଟି ନେଇପାରିବେ ଆଉ ତା'ର ଗ୍ରୀନ୍ ପାର୍ଟକୁ ଧନିଆ ପତ୍ର ଜାଗାରେ ଛୋଟ ଛୋଟ କାଟି ନେଇପାରିବେ। ମୋତେ ଯେହେତୁ ଏଠୁ ମିଳିଲାନି, ତେଣୁ ମୁଁ ଏଠି ପିଆଜ ନେଇଛି ଆଉ ତା ସହିତ ଏମିତିଆ ଧନିଆ ପତ୍ର ନେଇଯାଇଛି। ଧନିଆ ପତ୍ର ନେଲେ ମନେ ରଖନ୍ତୁ, ବିଶେଷ କରି ଏମିତିଆ ଧନିଆ ପତ୍ରର ଯେଉଁ ନାଡ଼ ଥାଏ ତାକୁ ନିହାତି ନେବେ, କାହିଁକିନା ସେଥିରେ ହିଁ ମେନ୍ ଫ୍ଲେଭର୍ ରହିଥାଏ। ବେଶୀ ନୁହଁ, ଗୋଟେ ଚାମଚ ମିଠା ମକା, କର୍ଣ୍ଣଫ୍ଲୋର୍ ପାଉଡ଼ର କିମ୍ବା ଆରାରୁଟ୍ ପାଉଡ଼ର, ଭିନେଗାର ନହେଲେ ତ ନେଇପାରିବେ ଲେମ୍ବୁ ରସ, ଟମାଟୋ ସସ୍ ନହେଲେ ତ ଅଳ୍ପ ଚିନି ନେଇଯିବେ, soya sauce, red chilli sauce, କଳା ଗୋଲମରିଚର ଗୁଣ୍ଡ ଖଦଡ଼ା କରିକି ନେବେ, କିଛି ଲୁଣ, ବଟର ଆଉ ତା ସହିତ ନେଇଛି ତେଲ। ତ ପ୍ରଥମେ ଏଠି ମୁଁ ସସ୍ପ୍ୟାନ୍କୁ ଗରମ କରିନେଇଛି ଆଉ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ବଟର ଆଉ ବଟର ଜଳି ନ ଯିବା ପାଇଁ ଗୋଟେ ବଡ଼ ଚାମଚ ତେଲ। ଖାଲି ଆପଣ ବି ଦେଇପାରିବେ ତେଲ ନହେଲେ ତ ବଟର। ବଟରର ବହୁତ ବଢ଼ିଆ ବାସ୍ନା ଆସିଥାଏ ସୁପ୍ରେ। ତ ଏବେ ଆମେ ଏଥିରେ ବଟର ତରଳି ଗଲା ପରେ ଦେଇଦେବା ପିଆଜ, ରସୁଣ ଆଉ ଅଦା। ଏସବୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଖାଲି ଟିକେ କଞ୍ଚା ଗନ୍ଧ ଯିବା ଯାଏଁ ଭାଜି ନେବା। ଅଦା ରସୁଣ ସହିତ ପିଆଜ ମଧ୍ୟ ଏଠି ହାଲକା ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ସବୁ ପରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଛତୁକୁ ଟିକେ ଖାଲି ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଇଁ, କାରଣ ଛତୁରୁ ଟିକେ ଅଧିକା ମାତ୍ରାର ପାଣି ବାହାରିଥାଏ। ଆଉ ଯଦି ଆପଣ ପନିର ବି ନେଉଛନ୍ତି, ତେବେ ଏଇ ଟାଇମ୍ରେ ପୁରା ହାଲକା ପନିରକୁ ଭାଜିପାରିବେ। ମନେ ରଖନ୍ତୁ, ଯେହେତୁ ଏଇଟା ଇଣ୍ଡୋ ଚାଇନିଜ୍ ରେସିପି କିମ୍ବା ଚାଇନିଜ୍ ରେସିପି ହେଉ, ସବୁ ପରିବାକୁ ପୁରା ଅଧିକା ସିଝେଇ ଦେବେନି, ଅଧା ଭାଜିବେ, ଯେମିତିଆ କି ପାଟିକୁ ଖାଇଲା ବେଳେ ଟିକେ କ୍ରଞ୍ଚି ଲାଗୁଥିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପରିବା ଗୁଡ଼ିକୁ ଭାଜିବାର ଏବେ ଏଠି ଗୋଟେ ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି କେତେ କଲରଫୁଲ୍ ଆଉ ଟ୍ରାନ୍ସଲୁସେଣ୍ଟ ଦେଖାହେଉଛି। ଜମା ବି ଅଧିକା ଆକୁ ଭାଜିବେନି, କାରଣ ପରେ ପୁଣି ଆକୁ ଆମକୁ ଟିକେ ସିଝେଇବାର ଅଛି। ତ ଏବେ ଟାଇମ୍ ହେଇଯାଇଛି ପାଣି ଦେବାର, ଯେଉଁଥିରେ ମୁଁ ଯେଉଁ ବାଉଲରେ ସୁପ୍କୁ ସର୍ଭ କରିବି ସେ ସମାନ ବାଉଲରେ ସୁବିଧା ହେବ ଜାଣିବା ପାଇଁ, ସେଥିପାଇଁ ଦେଇଦେଉଛି ମାପିକି 2 ବାଉଲ ପାଣି। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ନ କରିକି ଅଳ୍ପ ସମୟ ପାଇଁ ସିଝେଇ ନେବା। ଏମିତିଆ ଖାଲି ଖଣ୍ଡ ହେଇଯାଉଥିବ ସେମିତି ପରିବାକୁ ସିଝେଇବେ। ତ ମିଡ଼ିୟମ୍ ଫ୍ଲେମ୍ରେ ପରିବା ଗୁଡ଼ିକ ସିଝିବାର 3ରୁ 4 ମିନିଟ୍ ହେଇଯାଇଛି, ଆରାମସେ ଏତିକି ସମୟରେ ହେଇଯାଇଥାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ କରିକି ଅନ୍ୟ ସବୁ ଜିନିଷ ଆଡ଼୍ କରିଦେବା, ତାହାଦ୍ୱାରା ଅଧିକା ବହଳିଆ ହେବନି। ଦେଇଦେଉଛି ଗୋଟେ ବଡ଼ ଚାମଚ ଟମାଟୋ ସସ୍, ନହେଲେ ତ ଅଳ୍ପ ଟିକେ ଦେଇପାରିବେ ଆପଣ ସ୍ୱାଦ ଅନୁସାରେ ଚିନି, କାରଣ ହଟ୍ ଆଣ୍ଡ ସାୱାର ସୁପ୍ରେ ରାଗ ଆଉ ଖଟାକୁ ବାଲାନ୍ସ କରିବା ପାଇଁ ଟିକେ ମିଠା ଦିଆଯାଇଥାଏ। ତାପରେ 2 ବଡ଼ ଚାମଚ ଖଟା ଆସିବା ପାଇଁ ସୋୟା ସସ୍, ଗୋଟେ ବଡ଼ ଚାମଚ ରାଗ ଆସିବା ପାଇଁ ରେଡ଼୍ ଚିଲି ସସ୍। ଏଠି ରାଗ, ଖଟା, ମିଠା ସବୁ ଜିନିଷକୁ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିକି ଆଡ଼୍ କରିପାରିବେ। ତାପରେ ଯେହେତୁ ଆମେ କିଛି ଲୁଣ ଦେଇନାହାନ୍ତି, ତ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଗୋଟେ ବଡ଼ ଚାମଚ ଖଦଡ଼ା କରି ରଖିଥିବା କଳା ଗୋଲମରିଚର ଗୁଣ୍ଡ, ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଦେଇଥାଏ ସୁପ୍ରେ।
ବେଶୀ ନୁହଁ, ହାଫ୍ ବଡ଼ ଚାମଚ ଦେଇଦେଉଛି ଭିନେଗାର, ନହେଲେ 4ରୁ 5 ଡ୍ରପ୍ ଦେଇପାରିବେ ଲେମ୍ବୁର ରସ। ତାପରେ ଏଠି ମୁଁ ଫ୍ରୋଜେନ୍ ସ୍ୱିଟ୍ କର୍ନ ଦେଇଦେଉଛି ଏଇ ଟାଇମ୍ରେ, କିମ୍ବା ମିଠା ମକା। ଯଦି ଆପଣ ଫ୍ରେଶ୍ ମିଠା ମକା ନେଉଛନ୍ତି, ତେବେ ଯେଉଁ ଟାଇମ୍ରେ ଆମେ ପରିବାକୁ ସବୁ ଭାଜିଲେ ସେଇ ଟାଇମ୍ରେ ଦେଇକି ଭାଜିପାରିବେ। ତାପରେ ଏଠି ମୁଁ ଦେଇଦେଉଛି କିଛି ଧନିଆ ପତ୍ର, ନହେଲେ ଆପଣ ପିଆଜ ପତ୍ର ନେଲେ ବି ଏଇ ଟାଇମ୍ରେ ଦେଇକି ସବୁ ଜିନିଷକୁ ଗୋଳେଇ ନେବେ। ଏବେ ବି ଗ୍ୟାସ୍ର ଫ୍ଲେମ୍ ଲୋ ଅଛି। ଦେଇଦେବା ଏବେ ଏଇଟା ଟିକେ ବହଳିଆ ସୁପ୍ ଆମର ହେବା ପାଇଁ ଆଉ ଟିକେ ସାଇନ୍ କରିବା ପାଇଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, ତା ସହିତ 3ରୁ 4 ବଡ଼ ଚାମଚ ପାଣି। ମିକ୍ସଚରକୁ ଭଲ ଭାବରେ ଫେଣ୍ଟିବେ, ଯେମିତି କିଛି ଆଣ୍ଟ ନ ରୁହେ। ପାଖାପାଖି 1/4 କପ୍ କିମ୍ବା 5ରୁ 6 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ର ମିକ୍ସଚର୍ ଦେଇକି ଆକୁ ମୁଁ ଏଠି କେବଳ 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେଇଛି। ଅଧିକା ଆଉ ଫୁଟେଇବେନି, ନହେଲେ ବେଶୀ ବହଳିଆ ହେଲେ ସୁପ୍ଟା ଭଲ ଲାଗେନି। ତ ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ଏଇଟା କେତେ ସାଇନ୍ କରୁଛି ଆଉ କେତେ ବଢ଼ିଆର କନସିଷ୍ଟେନ୍ସି ଅଛି। ଏଇଟା ପୁରା ପରଫେକ୍ଟ ଅଛି ସୁପ୍ର କନସିଷ୍ଟେନ୍ସି। ତ ଏବେ ଏଠି ଏଇଟା ବିଲକୁଲ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା। ଢେର ସାରା ପରିବା ପଡ଼ିଥିବା ଖଟା ମିଠା ରାଗର ଏ ସୁପର ଟେଷ୍ଟି ଚଟପଟା ହଟ୍ ଆଣ୍ଡ ସାୱାର ସୁପ୍ ବିଲକୁଲ ପିଇବା ପାଇଁ ରେଡ଼ି ହେଇଗଲା। ଗରମା ଗରମାକୁ ବିଶେଷ କରି ଶୀତ ଦିନରେ ପିଇଲେ ତ ବହୁତ ଟେଷ୍ଟ ଲାଗିଥାଏ, ଆଉ ଯଦି ଥଣ୍ଡା କାଶ ହେଇଥିବ ତେବେ ତ ଏଇଟା ବିଲକୁଲ ପିଇଲା ମାନେ ଚାଲିଯିବ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ ଆଉ ବନାଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।